ପଦ୍ମେ ଆଜି ଜଣାଉଛି ଦୁଃଖ, ଜନନୀ ଲୋ ଜଣାଉଛି ଦୁଃଖ। ପଣତ ଘୋଡ଼ାଇ ମୋତେ ରଖବାରେ ରଖ।
ବିପୁଳ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା। ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କଲେ ପଦ୍ମଶ୍ରୀ ଗୁରୁ ଡକ୍ଟର ଉତ୍ସବ ଚରଣ ଦାସ ଏବଂ ତାଙ୍କର ସାଥୀ କଳାକାରମାନେ। ଶିଳ୍ପ ଏବଂ ସଂସ୍କୃତି ସମୃଦ୍ଧ ଆମର କେନ୍ଦୁଝର ଜିଲ୍ଲାର କଳାକାରମାନେ ଆଦିମ ସଂସ୍କୃତି ସାଂସ୍କୃତିକ ଅନୁଷ୍ଠାନରୁ ଏଠାରେ ରାଜ୍ୟସ୍ତରୀୟ ପ୍ୟାରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି। ଜନଜାତିଙ୍କର ସରଳ ଏବଂ ନିରାଡ଼ମ୍ବର ଜୀବନଶୈଳୀର ଏକ ଚମତ୍କାର ପ୍ରତିଫଳନ ହେଉଛି ଆଦିବାସୀ ନୃତ୍ୟ, ଯାହାକୁ ମୁଣ୍ଡା ନୃତ୍ୟ ଭାବରେ ଅଭିହିତ କରାଯାଇଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ରାୟଗଡ଼ା ଜିଲ୍ଲାର ଢାମ୍ପ, ଢୋଲ, ମହୁରୀ, ତାସା, ଝାଞ୍ଜ, ଘୋଡ଼କା ଆଦି ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ପରିବେଷଣ।
ମା ଧର୍ମ ମାଗ ତାକେ ଗାଡ଼ି କିତେ ଧରତି ରାଜି, ମା ଧର୍ମ ମାଗ ତାକେ ଗାଡ଼ି କିତେ ଧରତି ରାଜି। ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲାସ ନୀଲାସ ତାଲ ତାଲେସ ତାଲେସ। ଚୁରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସତ୍ୟନାଥ, ଚୁରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସତ୍ୟନାଥ। ମଦ ଘେନାଲେ
ବଣ, ଜଙ୍ଗଲ, ପାହାଡ଼ର ଘେରା ଭିତରେ ସମୃଦ୍ଧ ରାୟଗଡ଼ା ଜିଲ୍ଲା, ସେହି ଜିଲ୍ଲାର ଜନଜାତି ନୃତ୍ୟ ପରିବେଷଣ ଢେମସା, ଯାହାକି ଏକ ପାରମ୍ପରିକ ଜନଜାତି ନୃତ୍ୟ, ଯେକୌଣସି ପର୍ବପର୍ବାଣୀ ଏବଂ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଉତ୍ସବ ସମୟରେ ଏହି ନୃତ୍ୟକୁ ପରିବେଷଣ କରିଥାନ୍ତି ଯୁବକ ଯୁବତୀମାନେ।
ମଘେନାଲେ କାଚ କାଚ। ମଦ ଘେନାଲେ କାଚ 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 ମଘେନାଲେ କାଚ କାଚ। ଚୁରୁ ଭେଣ୍ଡିଆ ମାଗରୁ ଧାଙ୍ଗଡ଼ା ଧାଙ୍ଗଡ଼ି ସତ୍ୟନାଥ, ଚୁରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସତ୍ୟନାଥ, ମଦ ଘେନାଲେ କାଚ କାଚ। ମଘେନାଲେ କାଚ କାଚ। ନନିକେ ଖିପରି ମାଲି ଗାନି ଦେବି ପରୁକେ।
ମହାତ୍ମା ଗାନ୍ଧୀ ମାର୍ଗର ପ୍ରଶସ୍ତ ରାଜରାସ୍ତାରେ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଏହି ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ଆମର ବିଶାଳ ସାଂସ୍କୃତିକ ସମୃଦ୍ଧିର ପ୍ରତିପାଦିତ କରୁଛି।
ପାଞ୍ଜଲ ପିନ୍ଧାଇ ଦେବି, ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୋକାନେ ପାଞ୍ଜଲ ପିନ୍ଧାଇ ଦେବି। ଲେଜାରେ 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 ବାଲି ଫୁଲ, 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 ଲେଜାରେ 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 ବାଲି ଫୁଲ ଚୁର।
ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏହି ନୃତ୍ୟ ମାଧ୍ୟମରେ ଅଭିବାଦନ ଜଣାଉଛନ୍ତି। ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଏହି ସାଂସ୍କୃତିକ ଦଳ। ପଶ୍ଚିମ ଓଡ଼ିଶାରେ ଲୋକକଥା ରହିଛି, ଯାହା ନାଚ ଗୀତ ହେଲେ ବି ଭାଇ ସମ୍ବଲପୁରୀର ତଲେ, ସମ୍ବଲପୁରୀର ତଲେ। ସେଇ ଲୋକକଥାକୁ ଏମାନେ ଜୀବନ୍ତ କରି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି।
ଯାହାକୁ ଆପଣମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ସମ୍ବଲପୁରର କଳାକାର ବୃନ୍ଦ।
ମିଶନ ଚାରିଟେବଲ ଟ୍ରଷ୍ଟର କୁନି କୁନି ପିଲାମାନଙ୍କ ଚମତ୍କାର ସ୍କେଟିଂ ପ୍ରଦର୍ଶନ।
ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସଫଳତାକୁ ଦର୍ଶାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଦର୍ଶିତ ହେଉଛି। ଐତିହ୍ୟ ଓ ଆଧୁନିକତାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଶ୍ରଣକୁ ପ୍ରଦର୍ଶିତ କରୁଥିବା ଏହି ପ୍ରଜ୍ଞାପନ ମେଢ଼ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ମୋ ବସ୍ ସେବା, ଡବଲ ଡେକର ମୋ ବସ୍, ସଶକ୍ତ ମହିଳା ଡ୍ରାଇଭରଙ୍କ ନେତୃତ୍ୱରେ ମୋ ରିକ୍ସା ଏବଂ ଅତ୍ୟାଧୁନିକ ଓଡ଼ିଶା ଯାତ୍ରୀ ଆପ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ଆଲୋକପାତ କରୁଛି।
ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ପାରଦର୍ଶିତା ଥିମ୍ ନେଇ ଏହି ଚିତ୍ତାକର୍ଷକ ମେଢ଼, ଏହି ପ୍ରଜ୍ଞାପନ ମେଢ଼ଟି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଐତିହ୍ୟ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି। ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶିତ କରୁଛି ପର୍ଯ୍ୟଟନ ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମେଢ଼ର ପଛ ଭାଗରେ ରହିଛି ରଘୁରାଜପୁର ଗ୍ରାମର ଐତିହ୍ୟ କାରିଗରୀ, ଯାହା ପଟ୍ଟଚିତ୍ର ଏବଂ ଗୋଟିପୁଅ ନୃତ୍ୟ ପାଇଁ ଜଣାଶୁଣା।